ସମସ୍ତଙ୍କୁ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆସନ୍ତୁ, ଆଜି ଆମେ ଯିବା ନେପାଳର ସୁନ୍ଦର ସହର ପୋଖରା, ଏମିତି ଏକ ସ୍ଥାନକୁ ଯେଉଁଠି ପାହାଡ଼ ତଳେ ଲୁଚି ରହିଛି ଏକ ବିଶାଳ ପ୍ରାକୃତିକ ଗୁମ୍ଫା ଏବଂ ଗୁମ୍ଫା ଭିତରେ ରହିଛନ୍ତି ପ୍ରଭୁ ମହାଦେବ ଏବଂ ଏଥିସହିତ ଏଠାରେ ରହିଛି ଏକ ଲୁଚି ରହିଥିବା ଜଳପ୍ରପାତ। ଏହି ପବିତ୍ର ଓ ରହସ୍ୟମୟ ସ୍ଥାନର ନାମ ହେଉଛି ଗୁପ୍ତେଶ୍ୱର ମହାଦେବ ଗୁମ୍ଫା। ଚାଲନ୍ତୁ ଯିବା, ଆଗକୁ ଯିବା ଏବଂ ସେ ଭିତରେ କ'ଣ ରହିଛି ଗୁପ୍ତେଶ୍ୱର ମହାଦେବ ଗୁମ୍ଫାକୁ ଦେଖିବା। ଗୁପ୍ତେଶ୍ୱର ଗୁମ୍ଫାର ଆବିଷ୍କାର ସମ୍ପର୍କରେ ନିର୍ଦ୍ଦିଷ୍ଟ ଐତିହାସିକ ପ୍ରମାଣ ସୀମିତ ରହିଛି। ସ୍ଥାନୀୟ ପରମ୍ପରା ଓ ଗୁମ୍ଫା ପରିଚାଳନା ସୂଚନା ଅନୁସାରେ ପୁରୁଣା ସମୟରେ କିଛି ସ୍ଥାନୀୟ ଲୋକ ଘାସ ଓ ଜଙ୍ଗଲ ସଫା କରୁଥିବା ସମୟରେ ଏହାକୁ ଦେଖିଥିଲେ। ଦେଖନ୍ତୁ, ଇଏ ହେଉଛି ଗୁପ୍ତେଶ୍ୱର ମହାଦେବ ଗୁମ୍ଫା ଭିତରକୁ ପଶିବା ପୂର୍ବରୁ ତା'ର ବାହ୍ୟ ଚିତ୍ର। ସୁନ୍ଦର, ଆକର୍ଷଣୀୟ, ଭକ୍ତିମୟ ପରିବେଶଟିଏ ସୃଷ୍ଟି କରିଛି। ବାସ୍ତବରେ ଗୁପ୍ତେଶ୍ୱର ମହାଦେବ ଗୁମ୍ଫା ପୋଖରା 17, କୋରିଆନ ପାଟନା ଅଞ୍ଚଳରେ ଅବସ୍ଥିତ। ଏହା ପ୍ରସିଦ୍ଧ ଡେଭିସ୍ ୱାଟରଫଲ୍, ଯାହା ସ୍ଥାନୀୟ ଭାଷାରେ ପାତାଲେ ଚାଙ୍ଗୋ ବୋଲି କୁହାଯାଏ, ତା ନିକଟରେ ରହିଛି। ପୋଖରା ମେଟ୍ରୋପଲିଟାନ ସିଟି ମଧ୍ୟ ଡେଭିସ୍ ଫଲ୍ସ ଓ ଗୁପ୍ତେଶ୍ୱର କେଭ୍କୁ ଏକାଠି ଦେଖିବାକୁ ପ୍ରମୁଖ ଟୁରିଷ୍ଟ ଆଟ୍ରାକ୍ସନ୍ ମଧ୍ୟ ରହିଛି। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। କିଛି ଲୋକ ଏହାକୁ 1600 ଶତାବ୍ଦୀରେ ଆବିଷ୍କାର ହୋଇଥିବା ବୋଲି କହିଥାନ୍ତି, କିନ୍ତୁ ଅନ୍ୟ ଏକ ନେପାଳୀ ଟୁରିଜିମ୍ ପବ୍ଲିକେସନରେ ବିକ୍ରମ ସମ୍ବତ 2049, ଅର୍ଥାତ୍ 1952 ଏଡି ସମୟରେ ସ୍ଥାନୀୟ ଯୁବକମାନେ ଗୁମ୍ଫାର ପ୍ରବେଶ ପଥ ସଫା କରି ଭିତରକୁ ପ୍ରବେଶ କରିଥିବା କଥା ଉଲ୍ଲେଖ ରହିଛି। ତେଣୁ ଏହି ଗୁମ୍ଫାର ଆବିଷ୍କାର ତାରିଖ ବିଷୟରେ ଭିନ୍ନ ପରମ୍ପରା ବା ମତ ରହିଛି। ଇଏ ଦେଖନ୍ତୁ, ସ୍ପାଇରାଲ ମାନେ ଗୋଡ଼େଇ ହେଇ ହେଇ ତଳକୁ ଯିବାର ଯେଉଁ ଷ୍ଟେୟାର ରହିଛି, ଭିତରକୁ ଆମେ ଯିବା। ଗୁପ୍ତେଶ୍ୱର ଅର୍ଥ ହେଉଛି ଗୁପ୍ତ ଭାବରେ ଅବସ୍ଥିତ ଈଶ୍ୱର, ଅର୍ଥାତ୍ ପୃଥିବୀ ତଳେ ଏକ ଅନ୍ଧକାର ଗୁମ୍ଫା ଭିତରେ ଲୁଚି ରହିଥିବା ମହାଦେବ। ଗୁମ୍ଫା ଭିତରେ ମହାଦେବଙ୍କ ସହିତ ପାର୍ବତୀ, ନାଗେଶ୍ୱର ଓ ସରସ୍ୱତୀଙ୍କ ଜଡ଼ିତ ମଧ୍ୟ ସେଠାରେ ଦେଖିବାକୁ ମିଳିଥାଏ। ଇଏ ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଭିତରକୁ ପ୍ରବେଶ କରୁଛୁ। ଗୁମ୍ଫା ଭିତରେ ପ୍ରବେଶ କରିବା ପରେ ଏକ ସ୍ପାଇରାଲ ଟେୟାର ପାହାଚ ବା ଷ୍ଟେୟାର କେସ୍ ଦେଇ ତଳକୁ ଯିବାକୁ ପଡ଼େ। ବାହାର ଆଲୋକ ଧୀରେ ଧୀରେ କମିଯାଏ ଏବଂ ଆପଣମାନେ ପହଞ୍ଚିଯିବେ ଏକ ଅନ୍ଧକାର, ଶାନ୍ତ, ରହସ୍ୟମୟ ପୃଥିବୀ ଭିତରକୁ। ଏବଂ ଗୁମ୍ଫା ଭିତରେ ଅନେକ ପ୍ରାକୃତିକ ରକ୍ ଫର୍ମେସନ୍ ଦେଖିବାକୁ ମିଳେ, ଯେଉଁଠାରେ ପଥର ଛାତରୁ ତଳକୁ ଝୁଲିଥିବା ଭଳି ଦେଖାଯାଉଛି। ଏହି ଅନ୍ଧାରୀ ଗୁମ୍ଫାର ଚାରିପଟେ ପଥର, ମୁଣ୍ଡ ଉପରୁ ପାଣି ବୁନ୍ଦା ପଡ଼ୁଥିବାର ମଧ୍ୟ ଆପଣମାନେ ଅନୁଭବ କରିବେ। ଦେଖନ୍ତୁ, ଇଏ ଗୋଟିଏ ଗୋମାତାର ଚିତ୍ର। ତଳକୁ ଯଦି ଆମେ ଆହୁରି ଯିବା, ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟଜନକ ଚିତ୍ର ଆପଣମାନେ ଦେଖିବେ। ଏବଂ ବର୍ତ୍ତମାନ ଆମେ କିଛି ରାସ୍ତା ତଳକୁ ଗଲା ପରେ ଶିବଙ୍କର ପ୍ରତିମୂର୍ତ୍ତି ରହିଥିବା ଦେଖିବେ। ଇଏ ହେଉଛି ଗୁପ୍ତେଶ୍ୱର ମହାଦେବ। ଦେଖନ୍ତୁ, କେତେ ରୋମାଞ୍ଚକର, କେତେ ଆକର୍ଷଣୀୟ ପଥର ଦ୍ୱାରା ଖଚିତ କାନ୍ଥ। ନିଶ୍ଚିତ ଭାବେ ଭୟ ସହିତ କ୍ୟୁରିଓସିଟି ମଧ୍ୟ ରହୁଛି, ଜିଜ୍ଞାସା ମଧ୍ୟ ରହୁଛି। କେବଳ ଭାରତୀୟ କିମ୍ବା ନେପାଳ ଦେଶର ଲୋକମାନେ ନୁହନ୍ତି, ବିଦେଶରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଇ ରୋମାଞ୍ଚକର, ଆଶ୍ଚର୍ଯ୍ୟଜନକ ଜାଗା ଦେଖିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ମୋ ସାମ୍ନାରେ ଜଣେ ଫରେନରଙ୍କର ଉପସ୍ଥିତି ରହିଛି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଆମେ ଗୁପ୍ତେଶ୍ୱର ମହାଦେବଙ୍କର ଯେଉଁ ମୂର୍ତ୍ତି ଥିଲା, ତାକୁ ଆମେ ଅତିକ୍ରମ କରି ଆସି ସାରିଛନ୍ତି, କାରଣ ସେଠାରେ ଭିଡ଼ିଓଗ୍ରାଫି ମନା ରହିଛି। ଏବଂ ଆମେ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ପହଞ୍ଚିଯାଇଛନ୍ତି। ଏଠି ବର୍ତ୍ତମାନ ୱାଟରଫଲ୍ ରହିଛି। ଏ ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ ଭାବେ ଏଠି ସବୁ ଚିତ୍ର ରହିଛି। ସେଡ଼ିମେଣ୍ଟାରୀ ଯେଉଁ ରକ୍ ପଥରର ଥାକ ରହିଛି। ପୁରା ଅନ୍ଧାର ଭିତରେ ଆମେ ରହିଛନ୍ତି ବର୍ତ୍ତମାନ। ଏଠି ୱାଟରଫଲ୍ ଦେଖିବା ଏବଂ କିଛି ଦେବୀ ସ୍ଥାନ ମଧ୍ୟ ରହିଛି, କିଛି ପୂଜା ସ୍ଥଳ ରହିଛି। ପୋଖରା ଟୁରିଜିମ୍ କାଉନସିଲ୍ ମଧ୍ୟ କହିଛି ଯେ ଡେଭିସ୍ ଫଲ୍ର ପାଣି ଭୂଗର୍ଭରେ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଯାଇ ପୁଶ୍ରୀ ଖୋଲା ସହିତ ମିଶିଥାଏ ଏବଂ ମନସୁନରେ, ବର୍ଷା ସମୟରେ ଟିକେ ସାବଧାନ ରହିବାକୁ ପଡ଼ିଥାଏ। ଦେଶରେ ଅତ୍ୟଧିକ ବୃଷ୍ଟିପାତ ହେଲେ ଏଇ ୱାଟରଫଲ୍ ତଥା ଏଇ ଗୁମ୍ଫା ଭିତରେ ଯଥେଷ୍ଟ ପରିମାଣରେ ଜଳ ପ୍ରବେଶ କରିବାରୁ ବେଳେବେଳେ ପର୍ଯ୍ୟଟକଙ୍କ ପାଇଁ ଏହା ବ୍ୟାନ୍ ରଖାଯାଇଥାଏ। କିଛି କିଛି ଅଂଶକୁ ବନ୍ଦ କରିଦିଆଯାଇଥାଏ, କାରଣ ବିପଦପୂର୍ଣ୍ଣ ରହିଥାଏ। ତେଣୁ ଆପଣମାନେ ଯେତେବେଳେ ଆସୁଛନ୍ତି, ଚେଷ୍ଟା କରିବେ କି ସଠିକ୍ ସମୟରେ ଆସିବା ପାଇଁ। ବର୍ତ୍ତମାନ ଆମେ ଡେଭିସ୍ ଫଲ୍ ଯେଉଁ ରହିଛି, ବାହାରକୁ ଆମେ ବାହାରି ଯାଇଛୁ ବର୍ତ୍ତମାନ। ଆପଣ welcome to Davis ଫଲ୍। ଏଇଥିରେ ଆପଣ ଅଳ୍ପ କିଛି ଦେଖିବାକୁ ପାଇବେ, କାରଣ ଏବେ ଯେହେତୁ ସମର ସିଜନ୍ ଚାଲିଛି, ୱାଟରଫଲ୍ଟା ଏତେଟା କ୍ଲାରିଟି ରହିବ ନାହିଁ, ଅଳ୍ପ ଜଳଧାରା ରହିଛି। ଇନଫର୍ମେଟିଭ୍ ଆଉ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟସ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ନମସ୍କାର, ହର ହର ମହାଦେବ।